ନାଇଟ୍ରୋଜେନ୍ ଗ୍ୟାସରେ ମୃତ୍ୟୁଦଣ୍ଡ ଦେବାରେ ପ୍ରଥମ ଦେଶ ଏବେ ଆମେରିକା ସାଜିଯାଇଛି। ଏ ଖବର ଉପରେ ଟିକେ ଧ୍ୟାନ ଦେଇ ନଜର ରଖନ୍ତୁ। ନାଇଟ୍ରୋଜେନ ବା ଯବକ୍ଷାରଜାନ ବ୍ୟବହାର କରି ଆମେରିକାର ଅଲବାମାରେ ଜଣେ ହତ୍ୟାକାରୀକୁ ମୃତ୍ୟୁଦଣ୍ଡ ଦିଆଯାଇଛି। ତା ନାଁ ହେଉଛି କେଥେନ୍ ୟୁଜିନ୍ ସ୍ମିଥ୍। 35 ବର୍ଷ ତଳେ ସୁପାରି ନେଇ ଜଣେ ମହିଳାଙ୍କୁ ହତ୍ୟା କରିବା ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲା। କେଥେନ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ପ୍ରଥମ ଥର ଲାଗି ନାଇଟ୍ରୋଜେନ୍ ଗ୍ୟାସର ବ୍ୟବହାର ଆମେରିକା କରିଛି। ପୂର୍ବରୁ 2022ରେ ତାକୁ ଏକାଧିକ ବିଷ ଇଞ୍ଜେକ୍ସନ ଦେବା ସତ୍ତ୍ୱେ ତାର ମୃତ୍ୟୁ ହୋଇନଥିଲା। ଏହାପରେ ନାଇଟ୍ରୋଜେନ୍ ଗ୍ୟାସ୍ ଦ୍ୱାରା ତାକୁ ମୃତ୍ୟୁଦଣ୍ଡ ଦେବା ଲାଗି ନିର୍ଦ୍ଦେଶ ଦେଇଥିଲେ ଅଲବାମା କୋର୍ଟ। ଆମେରିକୀୟ ସମୟ ଅନୁସାରେ 25 ତାରିଖ ସନ୍ଧ୍ୟାରେ ତାକୁ ଡେଥ୍ ଚ୍ୟାମ୍ବରକୁ ନେଇ ଷ୍ଟ୍ରେଚର ଉପରେ ଶୁଆଇ ଦିଆଯାଇଥିଲା। ଏହାପରେ ତାକୁ ଏକ ଏୟାର ଟାଇଟ୍ ଗ୍ୟାସ୍ ମାସ୍କ ପିନ୍ଧାଯାଇ ସେଥିରେ ନାଇଟ୍ରୋଜେନ୍ ଗ୍ୟାସ୍ ଛଡ଼ାଯାଇଥିଲା। ଏହାର କେଇ ସେକେଣ୍ଡ ଭିତରେ ସେ ବେହୋସ ହୋଇଯିବା ପରେ କିଛି ମିନିଟ୍ ଭିତରେ ତାର ମୃତ୍ୟୁ ହୋଇଯାଇଥିଲା। ଆମେରିକାରେ ମୃତ୍ୟୁଦଣ୍ଡ ପାଇଁ ଫାଶୀ, ବିଦ୍ୟୁତର ଝଟକା ଏବଂ ବିଷ ଇଞ୍ଜେକ୍ସନ ପ୍ରଚଳିତ ଅଛି। ତେବେ ନାଇଟ୍ରୋଜେନ୍ ଗ୍ୟାସ୍ ଦେଇ ମୃତ୍ୟୁଦଣ୍ଡକୁ ନେଇ ବହୁ ମାନବାଧିକାର ସଂଗଠନ ଏହାକୁ ବିରୋଧ କରିଆସିଛନ୍ତି। ଅନ୍ୟପକ୍ଷରେ କିଛି ବିଶେଷଜ୍ଞଙ୍କ ମତରେ ଅନ୍ୟ ଉପାୟ ଅପେକ୍ଷା ଏଥିରେ ଖୁବ୍ କମ୍ ସମୟ ଭିତରେ ଦୋଷୀର ମୃତ୍ୟୁ ହୋଇଥାଏ ଏବଂ ତାକୁ କମ୍ କଷ୍ଟ ହୋଇଥାଏ ବୋଲି ସେମାନେ ଦାବି କରିଛନ୍ତି।